କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିସାହି ଗ୍ରାମ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଟକ ଜିଲ୍ଲା ଶୁଣ୍ଢୀ ସମାଜର ବାର୍ଷିକ ସମ୍ମିଳନୀ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ସାହୁଙ୍କ ସହ ବହୁ ରାଜ୍ୟ ପଦାଧିକାରୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କ ସହିତ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ନିରଞ୍ଜନ ସାହୁଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ସାହୁ ତାଙ୍କ ବାର୍ତ୍ତାରେ କହିଛନ୍ତି କି ସ୍ୱଜାତିରେ ଥିବା ଗରିବ, ଅବହେଳିତ, ଭିନ୍ନକ୍ଷମ ଲୋକଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ସମାଜରେ ବୃକ୍ଷରୋପଣ କିପରି ଅଧିକରୁ ଅଧିକ ହୋଇପାରିବ, ସେ ଦିଗରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଭବିଷ୍ୟତରେ ସମାଜର ମଙ୍ଗଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ରାଜ୍ୟ ସଭାପତି ମତ ରଖିଛନ୍ତି। ଶେଷରେ ପିଲାମାନଙ୍କ ଦ୍ୱାରା ନାଚ ଗୀତର କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଉପସ୍ଥିତ ଥିବା ସବୁ ବର୍ଗର ଲୋକେ ଆନନ୍ଦିତ ହୋଇଥିଲେ। ଏବଂ ଯଦି ଏହି କୁନି କୁନି ଶିଶୁମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତେବେ ଆଗାମୀ ଦିନରେ ଏହି ଶିଶୁ ଗର୍ବ ଓ ଗୌରବ ଅର୍ଜନ କରିବେ।
ଆଜିର କାର୍ଯ୍ୟକ୍ରମ କଟକ ଜିଲ୍ଲା ଶୁଣ୍ଢୀ ସମାଜର ସମସ୍ତ ଭାଇ, ଭଉଣୀ, ମା ମାନଙ୍କୁ ନେଇ ଏହା ଏକ ମିଳନ ପର୍ବ। ଏଥିରେ ପ୍ରାୟ 300 ସଦସ୍ୟ ସାମିଲ ଅଛନ୍ତି, 300ରୁ ଉର୍ଦ୍ଧ୍ୱ।
ଆଜି କଟକ ଜିଲ୍ଲାର ଶୁଣ୍ଢୀ ସମାଜର ବାର୍ଷିକ ବୈଠକ ଥିଲା। କଟକ ଜିଲ୍ଲା ଶୁଣ୍ଢୀ ସମାଜର ଏକତା ସଂଗଠନ କରିବା ପାଇଁ ଆଜି ଆମ ଜେନେରାଲ ବଡି ମିଟିଂ ଥିଲା। ମିଟିଂରେ ଆମର କଟକ ଜିଲ୍ଲାରେ ଆମେ ଶୁଣ୍ଢୀ ସମାଜର ଏକତା କେମିତି ସଂଗଠନ କରାଯିବ, କେମିତି ଆଗାମୀ ଦିନରେ ଜନ ସମାଜ ପାଇଁ, ନିଜ ସମାଜ ପାଇଁ, ଅନ୍ୟ ଜାତିର ସମାଜମାନଙ୍କ ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ସବୁ ହୋଇଛି, କେମିତି ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଗରିବ ଅଛନ୍ତି, ଅବହେଳିତ ଅଛନ୍ତି, ତାଙ୍କ ପାଖରେ କେମିତି ଆମେ ସମାଜ ପହଞ୍ଚି ପାରିବ, ତାଙ୍କୁ ଆମ ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ କେମିତି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବ, ଆଉ ସରକାରଙ୍କ ଯେଉଁ ସବୁ ପଦକ୍ଷେପ ରହିଛି ଗରିବ ଲୋକଙ୍କ ପାଇଁ କେମିତି କ'ଣ ପହଞ୍ଚି ପାରିବ, କେମିତି ଗରିବ ଲୋକ ସେ ସରକାରଙ୍କ ସବୁ ସୁବିଧା ପାଇପାରିବେ, ସେଥିପାଇଁ ଆମେ ସମାଜ କାମ କରୁଛୁ। ଆମ ସ୍ୱଜାତିର କୁନି କୁନି ଛୋଟ ଛୋଟ ପିଲାମାନେ ଆପଣ ଦେଖିଥିବେ, ଆପଣମାନେ ବି ଥିଲେ ସେ ମିଟିଂରେ, କେତେ ସୁନ୍ଦର ଗୀତ ଗାଉଛନ୍ତି, ଭଲ ଭଲ ଗାୟକ ଅଛି। ଆମେ ବି ଜାଣିନଥିଲୁ ପିଲାମାନଙ୍କ ପାଖରେ ଏତେ ସୁନ୍ଦର କଳା ରଖିଛନ୍ତି। ତାଙ୍କୁ ଆମ ସଭାପତି, ରାଜ୍ୟ ସଂଗଠନର ସଭାପତି ପୁରସ୍କାର କରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।